ବେଦାନ୍ତ କେଶରୀ'ଙ୍କୁ ଶ୍ରଦ୍ଧାଞ୍ଜଳି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜୀବନୀ ପୁସ୍ତକ ଉନ୍ମୋଚିତ। ଓଡ଼ିଶାର ଆଧ୍ୟାତ୍ମିକ ଓ ସାମାଜିକ ଜୀବନର ଅନ୍ୟତମ ପ୍ରମୁଖ ବ୍ୟକ୍ତିତ୍ୱ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ତାଙ୍କ ଜୀବନ, ଆଦର୍ଶ, ତପସ୍ୟା ଓ ସମାଜସେବାକୁ ନେଇ ପ୍ରକାଶ ପାଇଛି ଏହି ନୂଆ ପୁସ୍ତକ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ପୁସ୍ତକଟିକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆରଏସ୍ଏସ୍ର ସରକାର୍ଯ୍ୟବାହ ଦତ୍ତାତ୍ରେୟ ହୋସବାଲେ। କନ୍ଧମାଳ ଜିଲ୍ଲାରେ କନ୍ୟାଶ୍ରମ ଖୋଲି ଝିଅମାନଙ୍କୁ ପାଠ ପଢ଼ାଇବା, ଶିକ୍ଷିତ କରିବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ଅହରହ ଉଦ୍ୟମ କରୁଥିଲେ ଲକ୍ଷ୍ମଣାନନ୍ଦ। ଧର୍ମାନ୍ତୀକରଣ ରୋକିବାକୁ ସ୍ୱାମୀଜୀଙ୍କ ଅବଦାନ ଅତୁଳନୀୟ, ଯାହାକୁ ନେଇ କୁଚକ୍ରୀ ଏବଂ ଅସାମାଜିକ ଆତତାୟୀମାନେ ଅସହିଷ୍ଣୁ ହୋଇପଡ଼ିଥିଲେ। ଗତକାଲି ଏହି ପୁସ୍ତକ ଉନ୍ମୋଚିତ କରି ମୁଖ୍ୟମନ୍ତ୍ରୀ ବେଦାନ୍ତ କେଶରୀଙ୍କ ଅବଦାନକୁ ପ୍ରଶଂସା କରିବା ସହ ତାଙ୍କ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସରକାର ଚେଷ୍ଟାରତ ବୋଲି କହିଥିଲେ। ଏହି ଅବସରରେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ସମ୍ମାନ ଜଣାଇ ଫୁଲବାଣୀ ସରକାରୀ ମେଡିକାଲ କଲେଜକୁ ତାଙ୍କ ନାମରେ ନାମିତ କରିବା ସହ ଜଳେଶପଟା ଆଶ୍ରମର ଐତିହ୍ୟ ସଂରକ୍ଷଣ, 300 ଆସନ ବିଶିଷ୍ଟ ଛାତ୍ରୀନିବାସ, ଜଳ ପ୍ରକଳ୍ପ ଏବଂ ସମଗ୍ର ଭିତ୍ତିଭୂମିର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 13 କୋଟି ଟଙ୍କାର ବିଶେଷ ସହାୟତା ଘୋଷଣା କରିଛନ୍ତି। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାମୀଜୀଙ୍କ ସ୍ମୃତି ମନେ ପକାଇ ତାଙ୍କ ସେବା, ଅବଦାନ ଏବଂ ସମାଜ ସଂସ୍କାର ଲକ୍ଷ୍ୟରେ ଆଗାମୀ ପିଢ଼ି ଅନୁସରଣ କରିବା ଉଚିତ ବୋଲି କହିଥିଲେ। ଆହୁରି ବି ସ୍ୱାମୀଜୀଙ୍କ ସହ ତାଙ୍କ ପ୍ରଥମ ଦେଖା ଅଭୁଲା ସ୍ମୃତି ବୋଲି କହିଥିଲେ ଧର୍ମେନ୍ଦ୍ର। ସ୍ୱାମୀଜୀ ବ୍ୟକ୍ତି ନୁହେଁ, ବରଂ ନିଜ ଭିତରେ ଏକ ବିଚାର, ଯାହାଙ୍କୁ ନେଇ ଏବେ ସମୟରେ ଅନେକ ଲୋକ ଜାଣିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରକାର୍ଯ୍ୟବାହ।
ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ଜୀବନ, ତ୍ୟାଗ ଏବଂ ସଂଘର୍ଷ ଉପରେ ଆଧାରିତ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ ପୁସ୍ତକର ଉଭୟ ଓଡ଼ିଆ ଏବଂ ହିନ୍ଦୀ ସଂସ୍କରଣର ଉନ୍ମୋଚନ କରାଯାଇଛି। ଏ ପୁସ୍ତକର ଲେଖକ ଶ୍ରୀ ବିପିନ ବିହାରୀ ନନ୍ଦ ଏବଂ ଶ୍ରୀ ବାଞ୍ଛାନିଧି ପଣ୍ଡା, ତାଙ୍କ ଦ୍ୱାରା ରଚିତ ଏ ଗ୍ରନ୍ଥ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ି ପାଇଁ ଏକ ରାଷ୍ଟ୍ର ସେବାର ଏକ ପ୍ରେରଣା ହିସାବରେ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ନେତୃତ୍ୱ ନେବ।
ଆମ ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା, ତାଳଚେର କଥାକୁ ଉଲ୍ଲେଖ କରାଯାଉଥିଲା। ଆମେ ସମସ୍ତେ ସ୍ୱତନ୍ତ୍ର ସଂଗ୍ରାମର ଅଭୁଲା ସ୍ମୃତିର ଦାୟକମାନେ। ମୁଁ ସ୍ୱାମୀଜୀଙ୍କୁ ଏଇପାଇଁ ଜାଣିଥିଲି, ଯେତେବେଳେ ପିଲାଦିନୁ ସେ ଦାଶରଥୀ ପାଣି, ଆମ ଦାଶରଥୀ ପାଣି ଆମ ଅଞ୍ଚଳର ପବିତ୍ର ମୋହନ ପ୍ରଧାନଙ୍କର ଜଣେ ଅନନ୍ୟ ଅନୁଯାୟୀ ଥିଲେ।
इस ग्रंथ की रचना करके लेखक द्वय आदरणीय श्री विपिन बिहारी नंद जी और श्री वांछानिधि पंडा जी समाज के लिए एक न केवल उत्तम उपहार, तो एक मार्गदर्शी ग्रंथ को उन्होंने समर्पित किया है। इसलिए आप सबकी ओर से, समस्त समाज की ओर से लेखक द्वय को मैं हार्दिक अभिनंदन करता हूं।
ଏହି ପୁସ୍ତକ ଉଭୟ ହିନ୍ଦୀ ଓ ଓଡ଼ିଆ ଭାଷାରେ ଲେଖାଯାଇଛି। ସ୍ୱାମୀଜୀଙ୍କ ଶୈଶବରୁ ନେଇ ଶେଷ ପର୍ଯ୍ୟନ୍ତ ଅନେକ ଅଗୋଚର କଥା ରହିଥିବା କହିଛନ୍ତି ଲେଖକ। ବିପିନ ବିହାରୀ ନନ୍ଦ ଏବଂ ଡକ୍ଟର ବାଞ୍ଛାନିଧି ପଣ୍ଡାଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକ ଅନେକଙ୍କୁ ସ୍ୱାମୀଜୀଙ୍କ ଧର୍ମ ଜାଗରଣ ବିଷୟରେ ଜଣାଇବ। ଏହି ପୁସ୍ତକ ସମସ୍ତ ସ୍କୁଲ, କଲେଜ ଏବଂ ଲାଇବ୍ରେରୀରେ ରହିଲେ ଏହା ପିଲାମାନଙ୍କୁ ସାମାଜିକ ମୂଲ୍ୟବୋଧ ଶିଖାଇବ ବୋଲି କହିଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ କମିଟିର ଅଧ୍ୟକ୍ଷ ସ୍ୱାମୀ ଜୀବନ ମୁକ୍ତାନନ୍ଦ।
ବହିରେ ଅନେକ ବିଷୟ ଅଛି ଯାହା ଅନେକ ଲୋକ ଜାଣିନାହାନ୍ତି, କିନ୍ତୁ ସବୁଠୁ ବଡ଼ ବିଷୟ ହେଲା ଯେ ସ୍ୱାମୀଜୀ ଜଣେ ପ୍ରାକ୍ଟିକାଲ ଲୋକ ଥିଲେ। ସେ ଯେଉଁ ଜ୍ଞାନର ପ୍ରୟୋଗ କରିଥିଲେ ସମାଜରେ, ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଅଶିକ୍ଷିତ ଅନୁନ୍ନତ ସମାଜକୁ ସେ କେବଳ ଶିକ୍ଷିତ କରାଇଲେ ନୁହେଁ, ଗୋଟିଏ ତାଙ୍କର ଆତ୍ମଗୌରବ ବୋଧ ଏ ପ୍ରକାର ଅଣେଇଲେ ଯେ ଯେମିତି ସେ ସମାଜ ନିଜେ ନିଜର ସମସ୍ୟା ସମାଧାନ କରିବ। ଇଏ ସବୁଠୁ ସ୍ୱାମୀଜୀଙ୍କ ଜୀବନର, ତାଙ୍କ କାମର ସବୁଠୁ ବଡ଼ ଉପଲବ୍ଧି ବୋଲି ମୋର ବିଶ୍ୱାସ।
ଯେ ସ୍ୱାମୀଜୀ ଅଖିଳ ଭାରତୀୟ ସ୍ତରରେ ଯେଉଁ ପ୍ରକାର ପ୍ରସ୍ଥାପିତ ହେବାର କଥା, ସେ ପ୍ରକାର ପ୍ରସ୍ଥାପିତ ଆଜି ହେଇପାରି ନାହାନ୍ତି। ତେଣୁ ଅଖିଳ ଭାରତୀୟ ସ୍ତରରେ ତାଙ୍କୁ ପ୍ରସ୍ଥାପିତ କରିବା ଉଦ୍ଦେଶ୍ୟରେ ବହି ଲେଖା ହେଇଛି, ନମ୍ବର 1। ଦ୍ୱିତୀୟ କଥା ହେଲା, ଏ ବହିର ଦୁଇଟା ବିଶେଷତ୍ୱ ଅଛି। ଗୋଟେ ହେଉଛି ଯେ ସ୍ୱାମୀଜୀଙ୍କୁ ମୁଖ୍ୟ ଚରିତ୍ର ହିସାବରେ ନେଇକରି ତତ୍କାଳୀନ ଭାରତବର୍ଷ ଏବଂ ଓଡ଼ିଶାର ଆଧ୍ୟାତ୍ମିକ, ସାମାଜିକ, ଅର୍ଥନୈତିକ ପ୍ରାଞ୍ଜଳ ଚିତ୍ର ଦିଆହେଇଛି।
ସ୍ୱାମୀଜୀଙ୍କର କୃତି ଏବଂ ବ୍ୟକ୍ତିତ୍ୱ ଏ ପୁସ୍ତକକୁ ଲେଖିଛନ୍ତି ଆଉ ତା ପାଣ୍ଡୁଲିପି ମୁଁ ପଢ଼ିଛି। ଏତେ ସଠିକ, ଏତେ ସ୍ୱଚ୍ଛ ଏବଂ ବାସ୍ତବିକ ଜୀବନ ସ୍ୱାମୀଜୀଙ୍କର ବ୍ୟକ୍ତିତ୍ୱ ଏବଂ କୃତିକୁ ଆଣିଛନ୍ତି। ସମସ୍ତେ ପଢ଼ିବା ଉଚିତ। ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଏହି ପୁସ୍ତକ ଆମ ଓଡ଼ିଶାର ୟୁନିଭର୍ସିଟି ଏବଂ ହାଇସ୍କୁଲ, କଲେଜ, ସବୁଥିରେ ଲାଇବ୍ରେରୀ ମାନଙ୍କରେ ପହଞ୍ଚାଯାଉ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।